ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରତିମା ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ମାଙ୍କ କବିତା ମୋ ଆବୃତ୍ତି। ଆଜି ଶୁଣିବା ମାଙ୍କ କବିତା କରୁଣ ସ୍ମୃତି। ଆପଣମାନେ ମାଙ୍କ ଶବ୍ଦକୁ ମୋ ଆବୃତ୍ତି ମାଧ୍ୟମରେ ଅନୁଭବ କରିପାରିବେ ବୋଲି ଆଶା କରୁଛି। ଆସନ୍ତୁ ଶୁଣିବା କବିତାଟି। କବିତା କରୁଣ ସ୍ମୃତି, କବି ବସନ୍ତ ମଞ୍ଜରୀ ପରମଗୁରୁ। ଶାନ୍ତ ନିଶୀଥର ସପନ ଦୋଳିରେ ଝୁଲିବାକୁ ଭାରି ଭଲ ଲାଗଇ, ସପନ ଭାଙ୍ଗିଲେ ବାସ୍ତବ ଦୁନିଆ ଦେଖିବାକୁ ହେଲେ ମନ ଭାଙ୍ଗଇ। କ୍ଳାନ୍ତ ମନରେ ପାନ୍ଥ ବାହୁଡ଼େ ଫୁଲ ବିଛଣାକୁ ପକାଇ ମନେ, ଫୁଲ ଶେଯ ନୁହେଁ କଣ୍ଟକିତ ଶଯ୍ୟା ଅପେକ୍ଷାରେ ତାର ଅଛି କି ଜାଣେ। ଚିତ୍ରା ମେଘର ଛବି ଆଙ୍କିଦିଏ ହୃଦୟେ ଆକାଶେ ବେପଥୁ ଭରି, ଚେତନାକୁ ସିଏ ଛୁଇଁ କି ପାରଇ ମଦିରା ନିଶାରେ କୁହୁକ ଭରି। ଦୁଃଖ ଦୈନ୍ୟତାର ପଦ୍ମପତ୍ରରେ ଢଳ ଢଳ ଯେବେ ବିନ୍ଦୁଏ ଜଳ, ସେ ଜଳ କି କେବେ ଶୋଷ ମେଣ୍ଟାଇବ ଆଲୋଡ଼ିତ ପ୍ରାଣ ସଦା ଆକୁଳ। ଅଳପ ବି ହେଉ ଅଦେୟ ନ ହେଉ ସ୍ନେହ ମମତାର ନୀଳ ନିର୍ଝର ବହି ଚାଲେ ଯଦି କିଛି କ୍ଷଣ ପାଇଁ କରୁଣ ସ୍ମୃତିକୁ କରେ ମଧୁର। କବିତାଟି କେମିତି ଲାଗିଲା ମତାମତ ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏକ ନୂଆ କବିତା ସହ। ରହୁଛି, ନମସ୍କାର।